ମୋ ନାଁ ସିପ୍ରା ଦାସ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ଲକ୍ଷାଧିକ କାଉଡ଼ିଆ ପ୍ରଭୁ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିଛନ୍ତି।
ଆମର ପ୍ରତ୍ୟେକ ବର୍ଷ କଟକର 7ଟା 8ଟା ଗ୍ରୁପ୍ ଅଛି। ଆମ ଗ୍ରୁପ୍ରେ ବି ସେମିତି 70ରୁ ଉର୍ଦ୍ଧ୍ୱ ପିଲା ଆସନ୍ତି। ଏଥରିକ ସିନିୟରମାନଙ୍କଠୁ ଶୁଣିଛୁ ଯେ ଲଡ଼ୁ ବାବାରେ ମାନେ ମାନସିକ ପୂରଣ, ଭବିଷ୍ୟତର ନେଇ କିଛି କାମନା, ଏଇସବୁ ଜିନିଷ ପାଇଁ ଆମେ ମାନସିକ କରିକି ଲଡ଼ୁ ବାବା ଆସିଛୁ। ଗୋଡ଼ିରେ ଅଛି, ସବୁଥିରେ କଷ୍ଟ ଅଛି, ଖରାରେ ଅଛି, ବର୍ଷାରେ ଅଛି।
ଏତିକି ଆମ ପାଖରେ ସମସ୍ତଙ୍କ ନଡ଼ୁବାଙ୍କ ପାଖରେ ପ୍ରାର୍ଥନା, ଯାହାକି ଆମ ଭାଇମାନେ, ଆମ ପିଲାମାନେ କେମିତି ଟିକେ ଭଲରେ ରୁହନ୍ତୁ। ଆମେ ସେଇ ଆଶାରେ ଆମେ ଆଇଛୁ ବାବାଙ୍କ ପାଖକୁ। ଆଜି 30 ବର୍ଷ ହେଲା ପାଣିରେ ଆମେ ଆଉଛୁ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିନି ବାବା ନଡ଼ୁବାଙ୍କ ପାଖରେ ଆସି ପହଞ୍ଚୁ। ଆଉ ବହୁତ ଖୁସି ଲାଗୁଛି, ଯାହାକି ସବୁ ବୋଲ ପିଲା ଆସିକିନି ପାଣି ଢାଳୁଛନ୍ତି।
ବହୁତ ଭକ୍ତମାନେ ଆସିଥିଲେ, କାଉଡ଼ି ଭାଇମାନେ ଆସି ପାଣି ଢାଳୁଥିଲେ ଆଉ ଶୃଙ୍ଖଳା ବ୍ୟବସ୍ଥା ବହୁତ ଭଲ ଥିଲା। ଆଉ ଲଡ଼ୁ ବାବାଙ୍କ ନାଁ ଆମେ ଆଗରୁ ଶୁଣିଥିଲୁ, ଆସିକି ଦର୍ଶନ କଲା ପରେ ବହୁତ ମାନସିକ ଶାନ୍ତି ମିଳିଲା ଆମକୁ, ବହୁତ ଭଲ ଲାଗିଲା। ଲଡ଼ୁ ବାବାଙ୍କ ବିଷୟରେ ମୁଁ ଯାହା ବହି ପଢ଼ିଥିଲି କି ଲଡ଼ୁ ବାବା।
ମୁଁ ବି ଭାବୁଛି ମୁଁ ଯାହା ମାନସିକ ରଖିକି ଆସିଥିବି ତାହା ପୂରଣ ହେବ। ଏଠାରେ ବ୍ୟବସ୍ଥା ବହୁତ ସୁନ୍ଦର, ଅତି ସୁନ୍ଦର। ସବୁ ଚାରିପଟେ ସମସ୍ତେ ମନ୍ଦିର ଅଛି ଆଉ ଏଠି ଲଡ଼ୁ ବାବା ବି ଦେଖିବାକୁ ବହୁତ ସୁନ୍ଦର। ବ୍ୟବସ୍ଥା ତ ବହୁତ ସୁନ୍ଦର ହେଇଛି। ଲଡ଼ୁ ବାବା ହେଉଛନ୍ତି ଅକର୍ମ କର୍ମଦାୟକ ଆଉ ସେ ସମସ୍ତଙ୍କ ମାନସିକ ପୂରଣ କରନ୍ତି। ମୁଁ ବି ଭାବୁଛି ଯେ ମୋ ମାନସିକ ରଖିକି ଆସି ସେଇଟା ବି ପୂରଣ ହେଇପାରେ।
ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଏଇଥର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଥିଲା। କଣ୍ଟିଲୋ ୱାଟର ପିକଅପ୍ ପଏଣ୍ଟରୁ ଆରମ୍ଭ କରିକି ଏଣ୍ଟାୟାର ଟ୍ରାଫିକ୍ ରୁଟ୍ ଲାଇନିଂରୁ ନେଇକି ଖଣ୍ଡପଡ଼ା, ଫତେଗଡ଼, ସଦର ଟାଉନ୍, ତାପରେ ଶରଣକୁଲ, ତାପରେ ଓଡ଼ଗାଁ ଦୁତିକେଶ୍ୱର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା, ରୁଟ୍ ଲାଇନିଂର ବ୍ୟବସ୍ଥା, କାଉଡ଼ିଆମାନେ କେମିତି ସୁରୁଖୁରୁରେ ତାଙ୍କର ପାଣି ଉଠେଇକି ଠାକୁରଙ୍କୁ ଜଳ ସମର୍ପଣ କରିପାରିବେ, ସେ ଦିଗରେ ଜିଲ୍ଲା ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଥିଲା।
ସେମାନେ ସୁବିଧା କରିବା ପାଇଁ ବାରିଗେଟ୍ରେ ଧାଡ଼ି ବ୍ୟବସ୍ଥା ବି କରିଥିଲୁ। ବାରିଗେଟ୍ରେ ସବୁ ଦର୍ଶନ କରିଥିଲେ ଏବଂ ସେମାନେ ରହିବା ପାଇଁ ବିରାଟ ଟେଣ୍ଟ ବି କରିଥିଲୁ ଯାତ୍ରା ପଡ଼ିଆରେ ଏବଂ ଭାର ରଖିବା ପାଇଁ ମଧ୍ୟ ଆମେ ସୁବିଧା କରିଥିଲୁ। ସେମାନେ ମନୋରଞ୍ଜନ ପାଇଁ ମଧ୍ୟ ଆମେ କଟକରୁ ଆସିଥିଲେ, ଭଜନ ସମାରୋହ ସବୁ ପାଳି ବି ଭଜନ ସମାରୋହ ହେଇଛି। ପ୍ରାୟ 30-32 ହଜାର ଏଇ ବର୍ତ୍ତମାନ ଯାହା ଜାଣୁଛୁ, ଏଇ ମାସରେ ଏଇ ବର୍ଷ 32,000 ଭକ୍ତ ସମାଗମ ହୋଇଥିଲେ।
ଏଠାରେ ଲକ୍ଷାଧିକ କାଉଡ଼ିଆ ଭାଇ ଭଉଣୀମାନେ ଆସି ଜଳଲାଗି କରିଛନ୍ତି। ଏଠାର ପରିଷ୍କାର ପରିଚ୍ଛନ୍ନତା ଦେଖି ସେମାନେ ଖୁବ୍ ପ୍ରଶଂସା କରିଛନ୍ତି। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ଦ୍ୱାରା ଯେଉଁ ସୁବିଧା ଗୁଡ଼ିକ ହୋଇଛି, ସେ କାଉଡ଼ିଆ ଭାଇମାନେ ଧାଡ଼ିରେ ଆସି ଜଳଲାଗି କରିଛନ୍ତି ଓ ସେମାନଙ୍କ ମନସ୍କାମନା ପୂରଣ ପାଇଁ ସେ ଠାକୁରଙ୍କ ପାଖରେ ଜଳଲାଗି କରିଛନ୍ତି। ଶରଣକୁଳରୁ ଦେବବ୍ରତ ନାୟକଙ୍କ ସହ ରିପୋର୍ଟର ଦିଦି ସିପ୍ରା ଦାସ।